ଆପଣ ବାହାଘର ପୂର୍ବରୁ କେମିତି ଥିଲେ, ବର୍ତ୍ତମାନ ବାହାଘର ପରେ କେମିତି ଅଛନ୍ତି?
ବା ଇଏ ତ ଭାରି ଅଲଗା କଥା। ବାହାଘର ପୂର୍ବରୁ ଆକ୍ଚୁଆଲି ଆମେ ଷଣ୍ଢ ମାର୍କା ଟୋକା ଥିଲୁ। ବାହାଘର ପରେ ଯୋଉ କହନ୍ତି, ମୁଁ ସେମିତି ମୋ ବାପାକୁ ଦେଖି କହୁଥିଲି, କଣ ବା ତମେ କଣ ବୋଉ ଯାହା କହୁଛି ତମ କଥା ସେଇଆ, ତମେ ଗୋଟେ କି ବାପା ହେଇଛ, ସବୁବେଳେ ବୋଉ ଯାହା କହୁଛି ସେଇଆ, ପଇସା ଗୁରା ଆଣି ବୋଉକୁ ଦେଇ ଦଉଛ। କିନ୍ତୁ ମୋ ବାପା ସେତେବେଳେ ହସି ଦେଇଥିଲେ, ସେ ହସଟା ମତେ ଆଉ ଜଣା ପଇଲାନି। କିନ୍ତୁ ଆଜି ମୁଁ ବେଳେ ବେଳେ ରାତିରେ ବସିକିରି ମନେ ପକାଏ, ବାପା ସେତେବେଳେ କାହିଁକି ହସି ଦେଇଥିଲେ। ହେଲେ ବାପା, ତୋ ବେଳ ବି ଆସୁଛି, ଦେଖିଆ ତୋ ମାଇପ ଯେତେବେଳେ ତୋ ପାଖକୁ ଆସିବ, ତୁ ଦେଖିଆ ସେତେବେଳକୁ କଣ କରିବୁ। କିନ୍ତୁ ଆଜି ମୁଁ ସେଇ ତାଙ୍କର ହସରେ ମୁଁ ବି ହାରି ଯାଇଛି। ସତରେ ମୁଁ ବି ଆଜି ମାଇପ ବୋଲା ହେଇଯାଇଛି ପ୍ରକୃତରେ। କାରଣ ମାଇପ ହଉଛନ୍ତି ହୋମ ମିନିଷ୍ଟର। ସ୍ତ୍ରୀ କି ତମେ ଇଗ୍ନୋର କରିପାରିବନି। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପେନସନ ବନ୍ଦ ହେଇଯିବ, ଏ ପେନସନ ବନ୍ଦ ହେଇଗଲେ ତମେ ଚଳିପାରିବନି, ହାତ ଗୋଡ଼ ବନ୍ଦ ହେଇଯିବ। ତମେ ସ୍ତ୍ରୀ କି କୁଆଡେ ଛାଡ଼ିବ? ଛାଡ଼ିଲା ମାନେ ସାଙ୍ଗେ ସାଙ୍ଗେ କେସ୍ କୁସ୍ ଆସିବ, ମାନେ ଅମକ ହେଇଗଲା, ସମକ ହେଇଗଲା, ସେ ନାଲିଆମ୍ବ ତା ସ୍ତ୍ରୀ କି ଛାଡ଼ି ଦେଇଛି, ଦୁନିଆ ପ୍ରକାର ରହିଯିବ। ଡରିକିରି ତମେ ଯେତେ ଯାହା ହେଇଯାଉ, ସ୍ତ୍ରୀ ଯାହା କହିବେ ଆଜ୍ଞା, ବାପା ମା କହିଲେ ତୁ ଦେଖ, ତୁ ତ ବୋହୂ କରିକି ଆଣିଛୁ, ତୁ ତାକୁ ସମ୍ଭାଳ। କିନ୍ତୁ ଆକ୍ଚୁଆଲି ସ୍ତ୍ରୀ ଭଲ ହଉ ବା ଖରାପ ହଉ, ଯେତେ ସ୍ୱାମୀ ଓଡ଼ିଶାରେ ବି ଆମର ସୃଷ୍ଟିରେ ବ୍ରହ୍ମାଣ୍ଡରେ ଯେତେ ସ୍ୱାମୀ ଅଛନ୍ତି, ଜଗନ୍ନାଥ ଲକ୍ଷ୍ମୀକି ଡରିଛନ୍ତି। ଆଉ ମୁଁ ନାଲିଆମ୍ବ ଛାର ଜ୍ଞାନ ବାରିକି କିଏ? ସମସ୍ତେ ମାନିବେ। କିନ୍ତୁ ଏତିକି ହଉଛି ଗୋଟେ କଥା, ଯୋଉ ବୋହୂମାନେ ଆଉଛନ୍ତି, ନାରୀମାନେ ଆସୁଛନ୍ତି, ସେମାନେ ବୁଝିବା ଦରକାର ସ୍ୱାମୀର ମାନେ ଇନକମଟା କେତେ, ସ୍ୱାମୀ କ'ଣ କରୁଛି। ଆମେ ସେଇ ଅନୁସାରେ 14,000 ଟଙ୍କାର ଶାଢ଼ୀ କିଣିବୁ କି 400 ଟଙ୍କାରେ ଶାଢ଼ୀ କିଣିବୁ, ସିଏ ନିଜେ ଅନୁମାନ କରିବା ଦରକାର। କିନ୍ତୁ ସମସ୍ତଙ୍କ ଭିତରେ ଓଡ଼ିଆଣୀ ବା ଓଡ଼ିଆର ପରମ୍ପରା ଅଛି, ସେମାନେ ସ୍ୱାମୀ ଦେଖିକି ଟିକେ ଅବଲ୍ୟ ହେଇକିରି, ଟିକେ ବାହୁଲ୍ୟ ହେଇକିରି କହିବେ, ହଁ, ମୋ ଘଇତା ତ ନାଲି ଆମ୍ବ, ଆଉ ଟିକେ ଆଜି ଗୋଟେ କରିଦବା, ଗୋଟେ 1000 ଟଙ୍କାରେ ଇଏ କରିଦବା, ବାଲିଯାତ୍ରା ବୁଲିଯିବା। କିନ୍ତୁ ସେଇ ସ୍ନେହ ଶ୍ରଦ୍ଧା ଭିତରେ ତମେ କେତେବେଳେ ମନେ ପକାଅ, ବାପା ମା ବି କେତେ କଷ୍ଟ କରିଥିଲେ। ଯଦି ମୁଁ ଗାଁରୁ ଆସି ମୋ ସ୍ତ୍ରୀ ପିଲା ଛୁଆକୁ ଆଣି ଭୁବନେଶ୍ୱର ରଖିଛି, ମୋ ବାପା ମାକୁ ମୁଁ ରଖିନି, ସେମିତି ମୋରି ଭଳିଆ କେତେ ଲୋକ ଅଛନ୍ତି। କିନ୍ତୁ ମୁଁ ଏତିକି କହିବି ଗର୍ବର ସହ, ସବୁବେଳେ ଯେତେ ଦୂରରେ ଥାଅ, ବାପା ମା ଆଉ ଭିଟା ମାଟି, ମାଟି ଆମ ଭାଷା ପରମ୍ପରାକୁ ଯିଏ ଭୁଲିଗଲା ସେ ମଣିଷ ନୁହେଁ। ତା ଭିତରେ ଓଡ଼ିଆ ରକ୍ତ ରହିବ। କିନ୍ତୁ ଏତିକି କହିବି, ସବୁ ଗୃହିଣୀ ମାନେ ବା ମୋ ସ୍ତ୍ରୀ ହଉ, ସମସ୍ତେ ଭଲ। ଯେମିତି ଏକୋଇଶିଆ ଛୁଆଠୁ ବା ଆଉ ହୀନ ହେଲା ପୁରା ତମ ସ୍ତ୍ରୀ। ଏକୋଇଶିଆ ଛୁଆ ଏମିତି ଅଳି କରିବନି ତମ ସ୍ତ୍ରୀ ଯେମିତି ଅଳି କରିବ, ବାଲିଯାତ୍ରା ଯିବି, ବାଲିଯାତ୍ରା ଯିବି, ଆଉ ତମେ ଗୋଟେ ଇଏ ଅମକ ସମକ ଏମିତି ସେ କୁହନ୍ତି। କିନ୍ତୁ ଆମକୁ ତାଙ୍କ କଥା ମାନିବାକୁ ପଡ଼ିବ, ବାପା ମାଙ୍କ କଥା ମାନିକିରି ଗାଁକୁ ଯିବାକୁ ପଡ଼ିବ, ତାଙ୍କ କଥା ବି ବୁଝିବାକୁ ପଡ଼ିବ। କିନ୍ତୁ ଏତିକି କହିବି, ଆଜିକା ଡେଟ୍ରେ ବାପା ମା ମାନେ ସବୁ କଥା ସହିଯିବେ, ସବୁ କଥା ସହିଯିବେ, କିନ୍ତୁ କେତେବେଳେ ଅପୋଜ କରିବେନି। କିନ୍ତୁ ସ୍ତ୍ରୀ ଅପୋଜ କରିବେ, ଏଇଟା ତାଙ୍କର ଅଛି। କିନ୍ତୁ ସବୁଠୁ ବାଲାନ୍ସ କରି ଚାଲିବାକୁ ପଡ଼ିବ।
ତମେ ଏବେ ଭିନ୍ନ ଏକ ଯନ୍ତ୍ରଣାରେ ଜର୍ଜରିତ ଅଛ, ବାହା ହେଇକି ବହୁତ କଷ୍ଟରେ ଅଛ।
ନା, ନା।
ଆଗାମୀ ପିଢିରେ, ଆଗାମୀ ପିଢି ଯୋଉ ଆଗକୁ ବାହାଘର ସିଜିନ ଆସୁଛି, ଯୋଉ ଯୁବଗୋଷ୍ଠୀ ମାନେ ବାହା ହବା ପାଇଁ ଇଚ୍ଛୁକ ଅଛନ୍ତି, ଫର୍ମ ପକେଇଲେଣି, ତ ସେମାନଙ୍କ ପାଇଁ ଏକ ପ୍ରେରଣାଦାୟୀ ମେସେଜ କଣ ହେଇପାରେ?
ମୁଁ ନିଶ୍ଚିନ୍ତ ରୂପରେ କହିବି ମୋ ଯୁବ ଭାଇମାନଙ୍କୁ, ଯୋଉମାନେ ବାହା ହେବେ ଆଗାମୀ ଇଏରେ, ମାନେ ବାହା ହବାଟା ଗୋଟେ କଷ୍ଟଦାୟକ ହେଇଗଲାଣି। ବାହା ହବା ଖୁସି, ଆଜି ଜ୍ଞାନ ଭାଇ ଗଲା, ଅଲଗା ଗଲା, ଲୋକ ଗଲେ, ମିଠା ସବୁ ଖାଇଦେଲେ, କିନ୍ତୁ 6 ମାସ ପରେ ମୁଁ ଯାହାଟା ଭୋଗୁଛି, ମୁଁ ଚାହୁଁଛି ମୋ ଭାଇମାନେ ସେଇଟା ନ ଭୋଗନ୍ତୁ, ଖୁସିରେ ଖୁସିରେ ଘର ସଂସାର ହଉ। କାରଣ ବାହାଘର ଆଗରୁ ଗୋଟେ ପବିତ୍ର ସମ୍ପର୍କ ଥିଲା, ଏବେ ବି ପବିତ୍ର ସମ୍ପର୍କ, କିନ୍ତୁ ବାହାଘର ଗୋଟେ କଷ୍ଟଦାୟକ, ମାନେ ସେଇ ଡଙ୍ଗାଟାକୁ କୂଳରେ ନେଇକିରି ଆର କୂଳରେ ଲଗେଇବା, ଇଏ ଗୋଟେ ଆଉ ଏକ ଗୋଟେ ଭିନ୍ନ ଘଟଣା। କୂଳରେ କିଏ ନେଇକିରି ପହଞ୍ଚେଇ ଦଉଛି ସେଇଟା ବଡ କଥା। କିନ୍ତୁ ବହୁତ ଲୋକ କୁହନ୍ତି ବାହାଘର ଏକ କ୍ରୀଡ଼ା। ସତ କଥା, ଏବେ ଯୋଉ ସିଚୁଏସନ ଚାଲିଛି, ବାହାଘର ଗୋଟେ କ୍ରୀଡ଼ା, ମାନେ ମିଠା ପିଠା ଖାଇଦେଲା, ହସ ଖୁସି ହେଇଗଲା, 6 ମାସ ପରେ ସଇଲା। ତାପରେ ଆଜିକାଲି ଯାହା ଚାଲିଛି, କିନ୍ତୁ ଯଦି ବହୁତ ଲୋକ ଅଛନ୍ତି, ସମସ୍ତେ ସଂସ୍କାର ସଂସ୍କୃତିକି ନେଇକି ବଞ୍ଚି ରହିଛନ୍ତି, କିଛି ଖରାପ ନାହିଁ। ଆମେ ଯେତେବେଳେ ସେଇ ଜିନିଷଟାକୁ ଭୋଇ ପାରୁନୁ, ଆମକୁ କଷ୍ଟ ଲାଗୁଛି। ଆମେ ଯଦି ଦି ପଇସା ଯଦି ରୋଜଗାର କରିବା, ଦୁନିଆକୁ ଚିହ୍ନିବା, ତାହେଲେ କିଛି କଷ୍ଟ ନାହିଁ। ଆମେ ବେଳ ପାଇଲେ ଚାରି ଚାରିଟା ଫ୍ୟାମିଲିକି ଚଳେଇ ପାରିବା।